କେନ୍ଦ୍ରାପଡ଼ାରେ ଶିଳ୍ପ ପାଇଁ ଘୋଷଣା, କେବଳ ଧୂଆଁବାଣ କହିଲେ ବିଦୁଭୂଷଣ। ବିଜୁବାବୁଙ୍କ କର୍ମଭୂମି କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ସଦାସର୍ବଦା ବିବାଦୀୟ ହୋଇ ରହିଆସିଛି। ବିଶେଷ କରି ପଡ଼ୋଶୀ ଜଗତସିଂହପୁର ଓ ଯାଜପୁର ଜିଲ୍ଲା ଶିଳ୍ପ ସମୃଦ୍ଧ ହୋଇଥିବା ବେଳେ ଶିଳ୍ପବିହୀନ ଜିଲ୍ଲା ଭାବରେ କେନ୍ଦ୍ରାପଡ଼ାବାସୀଙ୍କୁ ହତୋତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଯେଉଁଥିପାଇଁ ବିଗତ କିଛି ବର୍ଷ ତଳୁ ଏହି ପ୍ରସଙ୍ଗରେ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସାମାଜିକ କର୍ମୀମାନଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ ସହ ତୁମ୍ବି ତୋଫାନ ହୋଇଆସୁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକାଧିକ ଶିଳ୍ପ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କରିଥିବା ଘୋଷଣାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ନଯାଇଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହାକାଳପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଯେଉଁ ପ୍ରଚାର ପ୍ରସାର ହେଉଛି, ତାହାକୁ ସହଜରେ ହଜମ କରିପାରୁନାହାନ୍ତି କେନ୍ଦ୍ରାପଡ଼ାର ସାଧାରଣ ଜନତା। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ବିଦୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ଓବିସି ସେଲ୍ ସଭାପତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କେନ୍ଦ୍ରାପଡ଼ା ଲୋକ 1 ଲକ୍ଷ କୋଟି ଟଙ୍କା ତାକରେ କେତେଟା ଶୂନ ଦେବେ? କେନ୍ଦ୍ରାପଡ଼ାର କେତେ ଲୋକ ଜାଣିଛନ୍ତି, ମୁଁ ତାଙ୍କୁ ପଚାରୁଛି। ଯେଉଁମାନେ କାଲି ଡିକ୍ଲାର କଲେ ଯେ ଆମେ 1 ଲକ୍ଷ କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ କରିବୁ, ସେମାନେ କେବେ ସ୍ୱପ୍ନରେ ଭାବିଥିବେ ମହାକାଳପଡ଼ା ସମୁଦ୍ର ଭିତରେ ହେବ ଷ୍ଟିଲ୍ ପ୍ଲାଣ୍ଟ? ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ମହାକାଳପଡ଼ାରେ ଅଳେଇଲରେ 1120 କୋଟି ଟଙ୍କାର ପାୱାର ପ୍ଲାଣ୍ଟ ହେଇଥିଲା, ତାକୁ ଦେଖାଉନାହାନ୍ତି, ସେ କେଉଁ ଜାଗାରେ କେତେ ବଡ଼ ହେଇଛି। ଆପଣଙ୍କର 2010 ମସିହା, 11 ମସିହାରେ କହିଲେ, ଆଜ୍ଞା ଆମେ ପାୱାର ପ୍ଲାଣ୍ଟ କରିବୁ, ଅଳେଇଲରେ ସମ୍ପୂର୍ଣ୍ଣ ବର୍ଜ୍ୟବସ୍ତୁକୁ ନେଇ ପାୱାର ପ୍ଲାଣ୍ଟ ହେବ, କୁଟା ଜଳା ହେବ, ସେଥିରେ ପାୱାର ପ୍ଲାଣ୍ଟ ହେବ। ସେ କୁଆଡ଼େ ଗଲା? ଇଏ ଗୋଟା ଭୋଟ ପୂର୍ବରୁ ଫେସନ୍, ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ଗୋଟେ ସ୍ଲୋଗାନ। ଆପଣଙ୍କର ମୁଁ ଗୋଟେ କଥା କହୁଛି, ଯେଉଁ ପାୱାର ପ୍ଲାଣ୍ଟ କରିବା ପାଇଁ, ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ମହାକାଳପଡ଼ାକୁ ରେଳ ଲାଇନ୍ ନାହିଁ, ଲୁହାପଥର କେଉଁଥିରେ ନେବେ? ଡଙ୍ଗାରେ? ଏଇ ଯେଉଁ ଜିନିଷ ସେ ଉଦ୍ୟମ କରିଛନ୍ତି, ଏଗୁଡ଼ାକ ସମ୍ପୂର୍ଣ୍ଣ ବେଆଇନ। ବେଆଇନ କଥା ଗୁଡ଼ାକ କହୁଛନ୍ତି, ତାଙ୍କର କିଛି ଉଦ୍ୟମ ନାହିଁ। ଏଇ ଯେଉଁ ମିତ୍ତଲ ଷ୍ଟିଲ୍ ଆସି କରିବ ମହାକାଳପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ, ଇଏ ପୋସ୍କୋର ଉତ୍ତର କୋରିଆର ଷ୍ଟିଲ୍ ପ୍ଲାଣ୍ଟ ଭଳିଆ, ସେ ତ 52,000 କୋଟି ଟଙ୍କା ଥିଲା, ଇଏ ଆଜ୍ଞା 1 ଲକ୍ଷ କୋଟି ଟଙ୍କା ହେଲାଣି। ତାଙ୍କୁ ଗୋଟେ କଥା ପଚାରୁଛି, ଖାଲି କୋଟି ଶବ୍ଦ ଶୁଣେଇ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ନେବା ବ୍ୟତୀତ ବିଜେଡ଼ିର ଆଉ କିଛି କାର୍ଯ୍ୟକ୍ରମ ନାହିଁ। ଏଇ ଯେଉଁ କଥା କହୁଛନ୍ତି ଯେ 1 ଲକ୍ଷ କୋଟି ଟଙ୍କାର ପାୱାର ପ୍ଲାଣ୍ଟ ହେବ, ଏ ଷ୍ଟିଲ୍ ପ୍ଲାଣ୍ଟ ହେବ, ସେ 1 ଲକ୍ଷ କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଖଣ୍ଡିଏ କାଗଜ ଦେଖାଇ ପାରିବେ? 6 ଇଞ୍ଚରେ 6 ଇଞ୍ଚ କାଗଜ ଅଛି, ମୁଖ୍ୟମନ୍ତ୍ରୀଙ୍କର ସିଲ୍ ବାଜିଥିବ କି ମିତ୍ତଲ ଷ୍ଟିଲ୍ର ସିଲ୍ ବାଜିଥିବ? ମିତ୍ତଲ ଷ୍ଟିଲ୍ର ସିଲ୍ ବାଜିଥିବା କାଗଜ ଖଣ୍ଡିଏ ପାଇପାରିବ ନାହିଁ କି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଖଣ୍ଡିଏ କାଗଜ ବାହାରି ନାହିଁ। ଇଏ ସବୁ ଧୂଆଁ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।